ଆନନ୍ଦଦାୟକ ଶିକ୍ଷା, ଜୟପୁର ଲର୍ଣ୍ଣିଂ ଟେକ୍ନିକ୍।
ଭାଷାର ଗୋଟେ ଭଲ ଆଜ୍ଞାଟା ଆସିଛନ୍, ହିମାଂଶୁ ଆଜ୍ଞା ଆସିଛନ୍। ହିମାଂଶୁ ଆଜ୍ଞାଙ୍କ ଲାଗି ତାଳି ପିଟା। ନିଶ୍ଚିତ ଭାବରେ ବହୁତ ଖୁସିର କଥା ଯେ ଆମର ସାଙ୍ଗେ ଆଜି ଆମେ ଚାରିଟା ଦଳ କରିଛୁ। ପ୍ରତି ଦଳକେ ଭାଗ କରାହେଇଛେ ଏବଂ ବଲାହାନ ମିହିର, ତମର ବାଣଭଟ୍ଟ, କାଳିଦାସ ଏବଂ ଗୋପବନ୍ଧୁ ଗ୍ରୁପ ଅଛନ୍। ସମସ୍ତଙ୍କୁ ଆହ୍ୱାନ ତାଳି ମାରମା। ହ୍ୟାଲୋ, ସମସ୍ତେ ହାତିକି ହ୍ୟାଲୋ। ସମସ୍ତେ ଆଜ୍ଞାକୁ welcome ବୋଲ, welcome. ବର୍ତ୍ତମାନ ତାଙ୍କର ଆଗରେ ଆମେ ବର୍ତ୍ତମାନ ମୁଁ ଡାକୁଛେ କାଳିଦାସ ଗ୍ରୁପ ଆସ। କାଳିଦାସ ଗ୍ରୁପ କଣ କରିଛନ୍ତି ଦେଖାଯାଉ, ସୃଜନଶୀଳତା ଲାଗି ଦେଖାଯାଉ। ନୋ, ଚାଲ କହ। ଉତ୍କଳ ଗୌରବ ମଧୁସୂଦନ। କାଇଁ? ଆଜ୍ଞା ଧରିଲେ। ହଁ, ଚାଲ।
ପଲ୍ଲୀ କବି ନନ୍ଦକିଶୋର ବଳ।
ପଲ୍ଲୀ କବି ନନ୍ଦକିଶୋର ବଳ। ପଲ୍ଲୀ କବି, ପଲ୍ଲୀ କବି।
ଶୂଦ୍ରମୁନି ସାରଳା ଦାସ।
ଶୂଦ୍ରମୁନି ଯେ ଚାଲ।
ଭକ୍ତ କବି ମଧୁସୂଦନ ରାଓ।
ଭକ୍ତ କବି ମଧୁସୂଦନ ରାଓ।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ସ୍ୱଭାବ କବି ଗଙ୍ଗାଧର ମେହେର।
ହଁ।
ଉତ୍କଳମଣି ଗୋପବନ୍ଧୁ ଦାସ।
କାହାର ଉତ୍କଳମଣି?
ବ୍ୟାସ କବି ଫକୀରମୋହନ ସେନାପତି।
ଠିକ ଅଛି, ତାଳି ମାର, ତାଳି ମାର। ତାଙ୍କର ନାମ ଅତ୍ୟନ୍ତ ଠିକ, ସେଥିଲାଗି ହଁ ଆର୍ ତାକୁ ହେଇଦିଅ। ପ୍ରଥମେ ଏ ସବୁ ଦଳ ପଳେଇ ଆସ, ଦଳ ସବୁ ଛାତ୍ର ଠିଆ ଉଠ, ସବୁ ଆସ। ସମସ୍ତେ କହ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଜଗତ ଉଦ୍ଧାର ହଉ। କିଏ ଲେଖିଛେ? ସନ୍ଥ କବି ଭୀମ ଭୋଇ। ଆଉ ଜଣେ ଆସ ତାଙ୍କୁ।
ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ତାଳି ମାର। ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜ୍ଞାନରେ ଗଣିବା, ଅଜ୍ଞାନ ରହିବ କାହିଁ? ପ୍ରକୃତରେ ବର୍ତ୍ତମାନ ବଲାହାଣ୍ଡି ପଲ୍ଲୀ କବି ବିଷୟରେ, ପଲ୍ଲୀବାଲା ଗାଁ, ଆମର ଗାଁ ବିଷୟରେ ଯିଏ ଲେଖିଛେ ତାକେ ଡବଲ ତାଲି ମାର। ହଁ।
ଜନ୍ମଭୂମି।
ଜନ୍ମଭୂମି।
ବସନ୍ତ କୋକିଳ।
ବସନ୍ତ କୋକିଳ।
ରତନନ୍ଦିନୀ।
ହଁ।
ଚାରୁଚିତ୍ର।
ହଁ।
ନିର୍ମାଲ୍ୟ।
ହଁ।
ପ୍ରଭାତ ସଙ୍ଗୀତ। ସଙ୍ଗୀତ।
ହଁ।
ନାନା ବାୟା ଗୀତ।
ନାନା ବାୟା ଗୀତ।
କୃଷ୍ଣ କୁମାରୀ।
କୃଷ୍ଣ କୁମାରୀ।
ଶର୍ମିଷ୍ଠା।
ଶର୍ମିଷ୍ଠା।
ସୀତା ବନବାସ।
ସୀତା ବନବାସ।
କନକଲତା।
କନକଲତା। ଉପନ୍ୟାସ।
ଲକ୍ଷ୍ମୀ।
ସମସ୍ତେ ଆନନ୍ଦରେ ତାଳି ମାରନ୍ତୁ, ଆନନ୍ଦରେ। ବର୍ତ୍ତମାନ ସେମାନେ ଜଗନ୍ନାଥ ଆସିଲା ପରି ଆସିଯାଆନ୍ତୁ, ଆସିଯାଆନ୍ତୁ ଧୀରେ ଧୀରେ ସମସ୍ତେ ନାଚି। ଚାଲ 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 ଚାଲ, ନାଚି ନାଚି ସମସ୍ତେ କରତାଳି ମାଧ୍ୟମରେ। ଭଲ ଲାଗିନି?
କାର୍ଯ୍ୟକ୍ରମଟା ହେଲା ଛାତ୍ରଛାତ୍ରୀମାନଙ୍କ ସୃଜନଶୀଳତା ଗୁଣ ବୃଦ୍ଧି କରବାର୍ ଲାଗି ଆମେ ଏଇ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଏଇନା ଛାତ୍ରଛାତ୍ରୀମାନେ ବହୁତ ସଂଖ୍ୟାରେ ଅଂଶଗ୍ରହଣ କରିକିରି ନିଜର ଭିତରେ ଯେନ୍ ପ୍ରତିଭାଟା ଲୁଚିକି ରହିଛେ, ତାକେ ଲୋକଲୋଚନକେ ଆଣିପାରବେ, ଏଇ ଉଦ୍ଦେଶ୍ୟରେ ଆମେ ଏଇ ପ୍ରଚେଷ୍ଟାଟା ଜାରି ରଖିଛୁ।
ସ୍କୁଲର ପ୍ରଧାନ ଶିକ୍ଷକ ଯିଏକି ଆମର ସବୁ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଛନ୍, ସେ କେହି ନୁହେଁ, ଚାଣ୍ଡାଳ ସାର୍ ଅଛନ୍ ଆମର ପାଖେ। ସେ ଆମକୁ ଉତ୍ସାହିତ କରବାର୍ ଲାଗି ଆଜି ଆମେ ଜୟଫୁଲ ଲର୍ଣ୍ଣିଂ କରବାର୍ ଲାଗି ଆମେ ଯେନ୍ ଇନୋଭେଟିଭ୍ ଆଇଡ଼ିଆ ନେଇଛୁ, ପିଲାମାନେ ନିଜର କବିତା ମାନେ ନିଜେ ଲେଖିଛନ୍, କିଛି କଲେକ୍ସନ୍ ବି କରିଛନ୍। ମୁଇଁ ଆଜି ଗୋଟେ ପରେ ଗୋଟେ ଡାକବି ଆଉ ସେମାନେ ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ଡାକବାର୍ ଲାଗି ମୁଇଁ ଜଣକେ ଦାୟିତ୍ୱ ଦଉଛେ। ତୁଇ ବେଟା ଠିଆ ତୋର ଏଇ ଯେ ଲିଡର କାମ କରିବୁ ଆଜି, ଆଉ ସେ ଆଜି ଡାକବା ଆଉ ସମସ୍ତେ ତାର ନାଁରେ ଆଜି ଲିଡର ସେ ହେଲା, ତାଲି ମାର ସମସ୍ତେ। ହେଲେ ଆଜି ଭଲ ଲାଗୁଛି? ଆମେ ଯେନ୍ ଆମ ଉଦ୍ୟାନ ପଢୁଛୁ, ଭଲ ଲାଗୁଛି କି ନାଇଁ? ବୋଲେ ତୁଇ ପହଲା ତୋଫାନ ରଣା, ତାଲି ପିଟ, ତୋଫାନ ରଣା। ହଁ। ଏ ପହଲା ଦୂରୁ ନେଇ ପହଲା।
ମୋ ନାଁ ତୋଫାନ ରଣା। ତିନୋଟି ଅକ୍ଷର ନାମ ମୋର। ଆଶା ଓ ବିଶ୍ୱାସ ଅକ୍ଷରେ ତାର ପ୍ରଥମ ଦ୍ୱିତୀୟ ଯୋଗ କରିବ, ପାଣି ଭିତରେ ବୁଡ଼ାଇ କରିବା। ତୃତୀୟ ପ୍ରଥମ ତୃତୀୟ ଦେଲେ ମିଶାଇ ତଲେ ବସେଇବା ବୁଝି ଏଇ ଦ୍ୱିତୀୟ ତୃତୀୟ ମିଶିଲେ ହେବ। ବୁଝିବ ଅର୍ଥକୁ ଯାହା ଅକ୍ଷରେ ଆରମ୍ଭ ଅର୍ଥକୁ ବୁଝିବ ପାରେ। ପ୍ରଥମ ଦ୍ୱିତୀୟ ପ୍ରଥମ ମିଶିଲେ ଜାତ ପର୍ଯ୍ୟନ୍ତ ଅର୍ଥ ପତ୍ର। ଦ୍ୱିତୀୟ ତୃତୀୟ ପ୍ରୟୋଗ।
ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ମୋର ନାମ ମୋନାଲିସା ଭୋଇ। ମୁଁ ଦଶମ କ୍ଲାସ୍ର ଛାତ୍ରୀ। ଉତରାଣ ଶୁଭ ଶୁଭ କାଲେ ଶୁଭ ନକ୍ଷତ୍ରେ ଶୁଭ ବେଲେ ଆମର ଗୁରୁ ଲଗ୍ନ ତୁଲେ କାଳିନ୍ଦୀ କନ୍ୟା ବିହାରିଲେ ଯାଦବ କର କନ୍ୟା ଦେଖି ଯାଦବେ ଧନ୍ୟ କଲେ ଆଖି। କାଳିନ୍ଦୀ ବିହାର ବିଧାନ ଯେ କରେ ଶ୍ରବଣ ବଚନ ଜଡ଼ିତ ଦୁଃଖ ଭୟ ନାଶେ ଅନ୍ତେ ମିଳେ ସେ ହରି ପାଦେ।
ପୁରା ତାଲି ମାର, ପୁରା ତାଲି ମାର, ପୁରା। ଦେଖ କେତେ ହିତ କଥା ଦେଇଛେ, କେତେ ହିତ କଥା ଦେଇଛେ। ହଁ, ଫଟୋଟେ ମାରିଦେବୁ ଯା। ଇଆଡ଼େ ଦିଶି ଯାଉଛି ଇଆଡ଼େ।
ମୋ ନାଁ ହିତେଶ ଭୋଇ। ଚିରୁଆ କହୁନାହିଁ ଘରେ ଖୋଲେଇ ଡେଙ୍ଗା ସୁପି ଚୁପା ଜାଲ ନୁଲେ ନୁଲେ କେନ୍ ଆଡ଼େ ପାଇବ, ବିଗିଡ଼ି ଗଲାନ ହାଲ। ମାଟିର୍ ହାଣ୍ଡି ଠେକି ପାତଲ ମାଟିଆ କସାର କସାର ପିତଲ ଦରପ ଷ୍ଟିଲ୍ ଆସୁଛେ ଯେହେ ଘରେ ଉଡ଼ିଗଲା, ଭାଙ୍ଗିଗଲା ତାର୍ ଗର୍ଭ ହଜିଗଲା। ସୋର୍ କରିଦେଲେ ସରଗନା ଯିବେ ସୁଖୀ। ଆଇନ ଆସୁଛେ, ଆଇନ ଆସୁଛେ, ସେ ଆଗର କଥା ସବୁ ତ ଗଲାନ ଭୁଲି।
ଅତି ସୁନ୍ଦର, ଅତି ସୁନ୍ଦର ଚିତ୍ତାକର୍ଷକ। ଯାହା ବି ହଉ ନିଜର ପିଲା, ଆମର ପିଲାମାନେ କରିଛନ୍ତି। ରିତେଶ, ବର୍ତ୍ତମାନ ତୁଇ ଆ। ଖାଲି ପହଲା ଘରଡ଼ି ତୋର ନାଁ କହ। ତାଲି ମାର, ତାଲି ମାର। କେତେ କେତେ ସୁନ୍ଦର। କଥାରେ ଅଛି, ଖାଇ ପାଉଛୁ ଆଉ ବେଶୀ ଆମର ବେଟର ଜହ ଜାଣିବେ ବି ସମସ୍ତେ ବି ଜାଣିଛୁ ନିଶ୍ଚିତ ଭାବରେ ସାଇନ୍ସ ମାନଙ୍କର ରିଲେଟେଡ୍। ତାର ଆମ ବିଜ୍ଞାନର ଗଛରୁ ଆମେ ଜାଣି ପାଉଛୁ, ଆପଣ ଟିକେ କହିଦିଅନ୍ତୁ।
ଏଥର ଯେନ୍ତା ଆମର ପିଲାମାନେ କହିଲେ କି ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁଥିରେ ଆମେ ପାଉଛୁ। ତାର ଛଡ଼ା ଆମର ଦେଖ, ଜଙ୍ଗଲରେ ବହୁତ ଔଷଧୀୟ ବୃକ୍ଷ ଥିସି, ହେଲା। ତ ମୁଖ୍ୟ ଜିନିଷ ଆମକୁ ରୋଗ ହେଲେ ସେଟା ଛାଡ଼ବା ଲାଗି ଆମକୁ ଔଷଧ ଦରକାର। ଆଉ ସେ ଔଷଧଟା ଆମେ ଔଷଧୀୟ ବୃକ୍ଷମାନଙ୍କନୁ ପାଇସୁଁ। ଆଉ ପ୍ରାୟତଃ ଆମର ଅଞ୍ଚଳରେ ଯେନ୍ଟା ଅଛି, ହରିଶଙ୍କର ବା ନରସିଂହନାଥର ଯେନ୍ ପର୍ବତ ଅଛି, ପାହାଡ଼ ଅଛି, ପାହାଡ଼ ଉପରେ ବହୁତ ଔଷଧୀୟ ବୃକ୍ଷ ଅଛି। ଆଉ ତୁମେ ସେଇ ଜାଗାକେ ବି ଯିବ ତ ସେନ ଯେନ୍ ଅଧିବାସୀ ମାନେ ସେନ ରହୁଛନ୍, ସେମାନେ ପ୍ରତିଦିନ ତାଙ୍କର କାମ କାଣା କି ଜଙ୍ଗଲକେ ଯିବେ ଆଉ ଔଷଧୀୟ ଜିନିଷ ମାନେ ବୃକ୍ଷରୁ ସେମାନେ ସଂଗ୍ରହ କରିବେ, ହେଲା। ବୃକ୍ଷକେ କାଟି ନାଇଁ ଦିଅନ୍। କାଟି ଦେବାର ଦ୍ୱାରା କାଣା ସେ ଔଷଧୀୟ ଯେନ୍ଟା ମିଲୁଛେ ସରିଯିବା। ତ ଆମେ କାଣା କରବା, ଯଦି କିଛି ଫଳଟା, ଗଛର କିଛି ଫଳ ଔଷଧ ରୂପରେ କାମ ଦଉଛି, ତ ସେ ଫଳକେ ସେମାନେ ସଂଗ୍ରହ କରିବେ, ଶୁଖିକରି ଯେନ୍ଟା ଝଡ଼ିଥିବା। ବା ଯଦି କେନ୍ ବୃକ୍ଷର ଛାଲିଟା ଯଦି କାମ ଦଉଛି, ଛାଲି ସେମାନେ ଛଡ଼େଇକିନା ଆନବେ ଗୋଟେ ଗୋଟେ ଡାଳରୁ, ହେଲା ସବୁ।
ଭାଇ, ଆଜି ଆମର ସାଙ୍ଗେ ତମ ନାଁ କାଣା କି? ବୀରେନ୍ଦ୍ର ଆଜ୍ଞା ଆଇଛ, ସମସ୍ତ ତାଲି ମାର। ସେ ଗୋଟେ ବୃକ୍ଷ ପ୍ରେମୀ, ସମାଜସେବୀ, ଯୁବ ସମାଜସେବୀ। ଆମର ଅଞ୍ଚଳରେ ତାଙ୍କ ନାଁ ବହୁତ ଅଛେ ବୃକ୍ଷ ଗଛ ଲଗାବାର ଲାଗି। ବର୍ତ୍ତମାନ ଅନୁରୋଧ ରଖୁଛେଁ ଯେ ବୃକ୍ଷ ଲାଗି କାଣା କାଣା ପାଇସନ୍ କହିବେ।
ପହେଲା ମୁଖ୍ୟ କାରଣ ହେଲା, ବୃକ୍ଷ ଥିଲେ କିଛି ଛାଇଟେ ମିଲବା।
ତାଲି ମାର, ତାଲି ମାର।
ତାପରେ ଆମର ଅମ୍ଳଜାନ ହଉଛି, କିଛି ଫଳ ଗଛ ଜଗେଇଥିବା, ଆମ୍ ଗଛଟେ ହେଲା କି ଅନେକ କିଛି ଗଛଟେ ହେଲା, ଫଳ ଗଛଟେ, ତାହିଁରେ ଖାଇବାକେ ପାଉଛା। ଧରିନିଅ ଡାଲିମଟେ ଘରେ ଜଗେଇଥିମା ବୋଲେ ଡାଲିମରେ ବି ଔଷଧ ଜିନିଷ ଅଛି। ଗୋଟେ ଛୁଆ ପତଲା ଝାଡ଼ାଟେ ହେଲା ତ ସେନେ ବି ଦେମା, ହସନି ପିଲେ, ଆକ୍ଚୁଆଲି ଲାଗ୍ସି ଏଇଟା ବୋଲି କହିଦେଉଛେ, କହିବି ବୋଇଲି ବୋଲି। ତାପରେ ସେ ଛାଲିକେ ଆମେ ଦେମା, ଛୁଆର ଝାଡ଼ା ବି କମିପାରେ। ତ ଏନ୍ତା ଏନ୍ତା ଜିନିଷ ମାନେ ଅଛି, ଫଳ ଗଛରେ ବହୁତ ମୂଲ୍ୟବାନ ଜିନିଷ ଅଛି।
ଧନ୍ୟବାଦ ଆଜ୍ଞାକୁ ଆମକୁ ଦେଇଥିବାର ଲାଗି। ମୁଇଁ ଅନୁରୋଧ ରଖୁଛେ ଆମର ସାଇନ୍ସ ଶିକ୍ଷକ କୃପା ସିନ୍ଧୁ ସାର୍କୁ, ଗଛର କିଛି ବିଷୟରେ କହିବେ, ବୃକ୍ଷ କିପରି ବନ୍ଧୁ ହଉଛି ଆମର।
ଦେଖ ପିଲେ, ଆଜି ଆମେ ଜଙ୍ଗଲକେ ଆସିଛୁଁ। ଜଙ୍ଗଲରେ ଗଛ ଅଛେ ଆଉ ଆମର୍ ଘରେ ବି ଗଛ ଅଛେ। କିନ୍ତୁ ଜଙ୍ଗଲରେ ଯେତେ ଗଛ ହେବା, ଆମେ ଘରେ ଏତେ କରିପାରମା କେଁ? କିନ୍ତୁ ଆମର୍ ଘରେ ବି ଯାହା ଅଛେ ତାର ସୁରକ୍ଷା କର୍ମା। ପ୍ଲସ୍ ଇ ଯେନ୍ ଜଙ୍ଗଲର ଯେନ୍ ଗଛଟା ଦେଖୁଛୁଁ, ଏଇଟା ଏବେ ତୁମେ ଦେଖୁଥିବ ଖରା ଦିନେ ନିଆଁ ଲାଗିକରି ନଷ୍ଟ ହେଇଯାଉଛେ। ତ ସେଟାକେ ଆମେ ବନ୍ଦ କରବାର୍ ଲାଗି ବା ଅଟକାବାର୍ ଲାଗି ଚେଷ୍ଟା କର୍ମା, ହେଲା। କେନ୍ସି ଯେନ୍ ଲୋକମାନେ ବି ଜଙ୍ଗଲକେ ଆସୁଛନ୍, ସାଧାରଣତଃ ଦେଖବ ବିଡ଼ି ମାନେ ପିଇକିନା ପକେଇ ଦଉଛନ୍, ଯାର ଦ୍ୱାରା କି ଶୁଖିଲା ପତ୍ରରେ ନିଆଁ ଲାଗିଯାଉଛି। ତ ସେଇ ଜିନିଷଟାକେ ଆମେ ଅଟକାମା ବା ଲୋକମାନକେ ସଚେତନ କର୍ମା। ଯେହେତୁ ଆମର୍ ଗାଁର ହିଁ ଲୋକମାନେ ଆସୁଛନ୍, ଆମର୍ ନିକଟରେ ଯେନ୍ ଜଙ୍ଗଲ ଅଛି, ତ ଆମେ ଗାଁର ଲୋକମାନକେ ସଚେତନ କର୍ମା କି ସେମାନେ ଜଙ୍ଗଲକେ ଗଲେ କିଛି ସେଇ ପ୍ରକାର ଆକ୍ଟିଭିଟି ନାଇଁ କରିବେ, ହେଲା। ଯଦି ବିଡ଼ି ପିଉଛନ୍, ତାହାକେ ଉପଯୁକ୍ତ ଭାବରେ କେନ ପକାବେ ବା ପୋତିକିନା ରଖବେ, ଯାର ଦ୍ୱାରା କି ଜଙ୍ଗଲରେ ନିଆଁ ନାଇଁ ଲାଗ୍ବା। ଯଦି ନିଆଁ ଲାଗଲା ତ ଯେନ୍ ମୂଲ୍ୟବାନ ସମ୍ପଦ ଅଛି ଆମର ଜଙ୍ଗଲ ସମ୍ପଦ, ତୁମେ ଜୋଗ୍ରାଫିରେ ବି ପଢୁଥିବ, ତମର ପହଲା କି 2 ନମ୍ବର ଚାପ୍ଟରରେ ଅଛି, ହେଲା, ପ୍ରାକୃତିକ ସମ୍ବଳରେ ଅଛି। ତ ଜଙ୍ଗଲ ସମ୍ବଳ ଯେନ୍ ବଢ଼େଟେ ଜିନିଷ ଅଛି, ସେଟା ଧୀରେ ଧୀରେ ନଷ୍ଟ ହେଇଯିବା। ତ ତାର ସୁରକ୍ଷା କରବାଟା ଆମର ଲାଗି ନିହାତି ଜରୁରୀ। କାଏଁଥିଲେ ଯଦି ଆମେ ତାର ସୁରକ୍ଷା ନି କର୍ମା, ତ ଆମର ଆଗାମୀ ପିଢ଼ି ଫେରଗା ଏସବୁ ଜିନିଷ ଉପଭୋଗ କରି ନାଇଁ ପାରେ। ଆମର ପୂର୍ବ ପିଢ଼ି ମାନେ ଏସବୁ କରିଦେଇଥିଲେ ବୋଲି ଆମେ ଉପଭୋଗ କରୁଛୁ। ଯଦି ଆଜି ଇନ ଜଙ୍ଗଲ ନି ଥିତା, ଖରାରେ ଆମେ ବସି ପାରତା? ନାଇଁ ବସି ପାରମା। ତ ଯେହେତୁ ଇ ଜିନିଷଟା ଅଛି, ତ ଆମେ ଚେଷ୍ଟା କର୍ମା ଏଟାକେ ଆଗକେ ଫେରଗା ସଂରକ୍ଷିତ ହିସାବେ ବା ଭଲ ହିସାବେ ନେମା, ଯାର ଦ୍ୱାରା କି ଆମର ଆଗାମୀ ପିଢ଼ି ବି ସେନୁ କିଛିଟା ଉପକାର ବା ଉପକୃତ ହେଇପାରବେ। ହେଲା, ଧନ୍ୟବାଦ।
ବର୍ତ୍ତମାନ ସମସ୍ତେ ଧନ୍ୟବାଦ, ସମସ୍ତେ ତାର।
ଗଛରେ ଆମେ ଫଳ, ଫୁଲ ଓ କାଠ ପାଇସୁଁ। ଇ ବୃକ୍ଷ ଲତା ନେଇଥିଲେ ଆମେ ଜୀବନ ନାଇଁ ଥିତା ଆମର୍ ସଫଳ।
ତାହେଲେ ବୃକ୍ଷ ଆମର ବନ୍ଧୁ ବୋଲ, ବୃକ୍ଷ ଆମର ବୃକ୍ଷ ଆମର ବୃକ୍ଷ ଆମର ବୃକ୍ଷ ଆମର। ବନ୍ଦ କର।